ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ସାମ୍ବାଦିକ ଅରିନ୍ଦମ ଦାସଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଅରିନ୍ଦମଙ୍କ ମୃତ୍ୟୁର 13 ଦିନ ପରେ ବର୍ତ୍ତମାନ ସମୟରେ ଗୋଟେ ବହୁତ ବଡ଼ ଖୁସିର ଖବର ଆସିଛି, ଯାହାକି ତାଙ୍କ ପରିବାରଙ୍କ ପାଇଁକା ଗୋଟେ ଗର୍ବର କଥା ଅଟେ। ତ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଟିଭିର ସାହସୀ ସାମ୍ବାଦିକ ଅରିନ୍ଦମ ଦାସ ଗତ 24 ତାରିଖ ଦିନ ଗୋଟିଏ ହାତୀର ରେସ୍କ୍ୟୁ କରୁଥିବା ବେଳେ ସାମ୍ବାଦିକ କରୁଥିଲେ, ଆଉ ଏହି ସମୟରେ ତାଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ତାହେଲେ ତାଙ୍କ ମୃତ୍ୟୁ ପରେ ସାରା ଓଡ଼ିଶା ପୁରା ସ୍ତବ୍ଧ ହୋଇଯାଇଥିଲା, ଆଉ ଗୋଟିଏ ସାହସୀ ସାମ୍ବାଦିକଙ୍କୁ ହରାଇଥିଲା ଓଡ଼ିଶା। ଆଉ ଏହାପରେ ତାଙ୍କ ପରିବାରଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ ଓଡ଼ିଶାର ବହୁତ ସାରା ନାମୀ ଦାମୀ ବ୍ୟକ୍ତିମାନେ। ତ ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ଖବର ଆସିଯାଇଛି, ତାଙ୍କ ମୃତ୍ୟୁକୁ ବର୍ତ୍ତମାନ ସମୟରେ 13 ଦିନ ହୋଇସାରିଲାଣି। ତାହେଲେ ତାଙ୍କ ମୃତ୍ୟୁର 13 ଦିନ ପରେ ଓଟିଭିର MD ଜାଗି ମଙ୍ଗତ ପଣ୍ଡା ଗୋଟିଏ ବହୁତ ବଡ଼ ଘୋଷଣା କରିଛନ୍ତି। ତାହେଲେ ସାମ୍ବାଦିକମାନଙ୍କୁ ତାଙ୍କ ନାଁରେ ସ୍କଲାରସିପ୍ ଦିଆଯିବ, ମାନେ ସାମ୍ବାଦିକତା ପାଠ ପଢ଼ୁଥିବା ଷ୍ଟୁଡେଣ୍ଟମାନଙ୍କୁ ଏନକରେଜ୍ କରିବା ପାଇଁ ଜାଗି ମଙ୍ଗତ ପଣ୍ଡା ଏଇଭଳି ପଦକ୍ଷେପ ନେଇଛନ୍ତି। ତାହେଲେ ଯେଉଁ ଷ୍ଟୁଡେଣ୍ଟମାନେ ଭଲ ପାଠ ପଢ଼ିବେ, ମାନେ ସାମ୍ବାଦିକ ଲାଇନରେ ଯେଉଁ ଷ୍ଟୁଡେଣ୍ଟମାନେ ଭଲ ପାଠ ପଢ଼ିବେ, ସେମାନଙ୍କୁ ନିଶ୍ଚିତ ଭାବରେ ଅରିନ୍ଦମ ଦାସ ସ୍କଲାରସିପ୍ ଆୱାର୍ଡ଼ ଦିଆଯିବ, ଯାହାକି ତାଙ୍କ ପାଠପଢ଼ା ପାଇଁ ସାହାଯ୍ୟ ହେବ। ଆଉ ଏହି ସ୍କଲାରସିପ୍ଟି ଅରିନ୍ଦମ ଦାସଙ୍କ ନାଁରେ ରଖାଯାଇଛି। ଆଉ ଆଗାମୀ ଦିନମାନଙ୍କରେ ଆପଣମାନେ ଏହି ସ୍କଲାରସିପ୍ ଦେଖିବାକୁ ପାଇବେ, ଯାହାକି ଜାଗି ମଙ୍ଗତ ପଣ୍ଡା ଘୋଷଣା କରିଛନ୍ତି।